ବିଶ୍ୱକପ୍ରେ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଥିବା ଖେଳାଳି, ବୋଲରଙ୍କ ଧୁଲେଇ କରିବାରେ ନମ୍ବର ୱାନ୍ ସୂର୍ଯ୍ୟକୁମାର। ଆସନ୍ତୁ ଜାଣିବା ପାଞ୍ଚ ଜଣ ଖେଳାଳିଙ୍କ ଲିଷ୍ଟ। ଟି20 ବିଶ୍ୱକପ୍ ସମୟରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସୁପର ଷ୍ଟ୍ରାଇକର୍ସଙ୍କ ଲିଷ୍ଟ ଜାରି କରିଛି। ଟି20 ବିଶ୍ୱକପ୍ ସମୟରେ ଅତି କମ୍ରେ 30ଟି ବଲ୍ ଖେଳିବା ପରେ ଆଇସିସି ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଯୁକ୍ତ ଟପ୍ ପାଞ୍ଚ ଜଣ ବ୍ୟାଟ୍ସମ୍ୟାନଙ୍କ ଲିଷ୍ଟ ଆଇସିସି ସେୟାର କରିଛି ଏବଂ ଭାରତର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏହି ଲିଷ୍ଟର ଶୀର୍ଷରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ 2022 ସମୟରେ ଭାରତ ପାଇଁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରି 189.7 ଷ୍ଟ୍ରାଇକ୍ ହାରରେ ସ୍କୋର କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଟି20 ବିଶ୍ୱକପ୍ 2022ରେ ଭାରତ ପାଇଁ ଛଅଟି ଇନିଂସରେ ହାରାହାରି 59.75 ଏବଂ 189.68 ଷ୍ଟ୍ରାଇକ୍ ରେଟ୍ରେ 239 ରନ୍ ସ୍କୋର କରିଛନ୍ତି। ଏହି ତାଲିକାରେ ଫିନ୍ ଆଲେନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି ପାଞ୍ଚଟି ଇନିଂସରେ 186.27 ଷ୍ଟ୍ରାଇକ୍ ହାରରେ 95 ରନ୍ ସ୍କୋର କରିଛନ୍ତି। ତିନି ନମ୍ବରରେ ଆଫଗାନିସ୍ତାନର ରାସିଦ ଖାନ ଅଛନ୍ତି, ଯିଏକି ତିନୋଟି ଇନିଂସରେ 178.12 ଷ୍ଟ୍ରାଇକ୍ ହାରରେ ମୋଟ 57 ରନ୍ ସ୍କୋର କରିଛନ୍ତି। ଚତୁର୍ଥ ନମ୍ବରରେ ଦକ୍ଷିଣ ଆଫ୍ରିକାର ରିଲି ରୋସୋ ଅଛନ୍ତି, ଯିଏକି ଚାରୋଟି ଇନିଂସରେ 169.88 ଷ୍ଟ୍ରାଇକ୍ ହାରରେ ମୋଟ 141 ରନ୍ ସ୍କୋର କରିଛନ୍ତି। ପାକିସ୍ତାନର ଶାଦାବ ଖାନ ପଞ୍ଚମ ସ୍ଥାନରେ ଅଛନ୍ତି। ଶାଦାବ ଛଅଟି ଇନିଂସରେ 168.97ର ଷ୍ଟ୍ରାଇକ୍ ହାରରେ 98 ରନ୍ ସଂଗ୍ରହ କରିଛନ୍ତି। ଟି20 ବିଶ୍ୱକପ୍ 2022ରେ ବିରାଟ କୋହଲିଙ୍କ ନାମରେ ସର୍ବାଧିକ ରନ୍ ପଞ୍ଜୀକୃତ ରହିଛି। ବିରାଟ ଛଅଟି ଇନିଂସରେ 98.67ରେ 136.41 ଷ୍ଟ୍ରାଇକ୍ ହାରରେ ମୋଟ 296 ରନ୍ ସ୍କୋର କରିଛନ୍ତି।